ସ୍ୱର୍ଗଦ୍ୱାର ବନ୍ଦ ଅଛି। ସେଠାରେ ଜଣେ ଜଗୁଆଳ ଠିଆ ହୋଇଛନ୍ତି। ଭଗବାନ ତାଙ୍କୁ କହିଛନ୍ତି, ଦେଖ, ପୃଥିବୀରୁ ଯେତେ ଲୋକ ଆସିବେ ସେମାନଙ୍କ ଭିତରୁ କେବଳ ଭଲ ଲୋକଙ୍କୁ ବାଛି କରି ଛାଡ଼ିବ, ଅନ୍ୟମାନଙ୍କୁ ନର୍କକୁ ପଠାଇଦେବ। ମଲା ପରେ ସବୁ ମଣିଷ ଚାହାନ୍ତି ସ୍ୱର୍ଗକୁ ଯିବାକୁ, କାରଣ ସେଠାରେ ଭାରି ମଜା। ନର୍କରେ କିନ୍ତୁ ଭାରି କଷ୍ଟ। ଯମଦୂତମାନେ ମଣିଷଙ୍କ ଉପରେ ଖୁବ୍ ଅତ୍ୟାଚାର କରନ୍ତି। ସ୍ୱର୍ଗଦ୍ୱାର ନିକଟକୁ ଜଣେ ନୈଷ୍ଠିକ ବ୍ରାହ୍ମଣ ପହଞ୍ଚିଲେ, ଯିଏକି ବହୁତ ଧର୍ମ କାମ କରିଥିଲେ। ତାପରେ ଜଣେ ଧନବାନ ବ୍ୟକ୍ତି, ଯିଏକି ବହୁତ ଦାନ କରିଥିଲେ ଏବଂ ଶେଷରେ ଜଣେ ସାଧାରଣ ଗରିବ ଲୋକଟି ପହଞ୍ଚିଲା, ଯିଏକି କେବଳ ପରିଶ୍ରମ କରି ନିଜର ପରିବାରର ପେଟ ପୋଷୁଥିଲା। ତେବେ ଏମାନଙ୍କ ମଧ୍ୟରୁ ଯମଦୂତମାନେ କାହାକୁ ସ୍ୱର୍ଗକୁ ନେଉଛନ୍ତି ଏବଂ କାହାକୁ ନର୍କକୁ ପଠାଉଛନ୍ତି ଏବଂ କାହିଁକି? ଚାଲନ୍ତୁ ଆଗକୁ ଗଳ୍ପଟିକୁ ଶୁଣିବା। ଯେତେବେଳେ ମଠା ଲୁଗା ପିନ୍ଧିଥିବା ଜଣେ ବ୍ରାହ୍ମଣ ଯାଇ ଫାଟକ ପାଖରେ ପହଞ୍ଚିଲେ, ଜଗୁଆଳିକୁ କହିଲେ, ତୁମେ ଦ୍ୱାର ଖୋଲିଦିଅ, ମୁଁ ସ୍ୱର୍ଗକୁ ଯିବି। ଜଗୁଆଳ କହିଲେ, ତୁମେ କି କି ଭଲ କାମ କରିଛ? ବ୍ରାହ୍ମଣ କହିଲେ, ମୁଁ ଜୀବନ ସାରା ଲୋକମାନଙ୍କୁ ଖାଲି ଧର୍ମଗ୍ରନ୍ଥ ପଢ଼ିକରି ଶୁଣାଇଛି ଓ ବହୁ ନୀତି ଉପଦେଶ ଦେଇଛି। ଜଗୁଆଳ କହିଲା, ଭାରି ଭଲ କଥା, କିନ୍ତୁ ତୁମେ ସେ ସବୁ ଗ୍ରନ୍ଥର ଅର୍ଥ ନିଜେ ବୁଝିଛ? ଯେଉଁ ନୀତି ଉପଦେଶ ଅନ୍ୟମାନଙ୍କୁ ଦେଉଥିଲ ସେଥିରୁ କେତୋଟି ନିଜେ ପାଳନ କରିଛ? ବ୍ରାହ୍ମଣ କିଛି ଉତ୍ତର ଦେଇପାରିଲେ ନାହିଁ। ଜଗୁଆଳ ତାଙ୍କୁ ପେଲି ପେଲି ନର୍କ ଆଡ଼କୁ ପଠାଇଦେଲେ। ତାପରେ ଖୁବ୍ ଜଣେ ପେଟୁଆ ମୋଟା ଲୋକ ଆସି ସେଠାରେ ପହଞ୍ଚିଲା। ସେ ବହୁତ ଧନବାନ ଥିଲା। କହିଲା, ଜଗୁଆଳ, ଫାଟକ ଖୋଲ, ମୁଁ ସ୍ୱର୍ଗକୁ ଯିବି। ଜଗୁଆଳ କହିଲେ, ତୁମେ କି କି ଭଲ କାମ କରିଛ? ମୋଟା ଲୋକଟି କହିଲା, ମୁଁ ବହୁତ ଦାନ ଧର୍ମ କରିଛି। ପିମ୍ପୁଡ଼ିମାନଙ୍କ ଚିନି ଏବେ ବି ବଞ୍ଚିଛି, ଦେଖିପାର। ଜଗୁଆଳ କହିଲେ, ଭଲ କଥା, କିନ୍ତୁ ତୁମେ ଯାହା ସବୁ ଦାନ କରିଛ ସେସବୁ ତୁମର ଝାଳବୁହା ଧନ ତ? ମୋଟା ଲୋକଙ୍କର ମୁହଁଟି ଫିକା ପଡ଼ିଗଲା। ସେ କିଛି ଉତ୍ତର ଦେଇପାରିଲେ ନାହିଁ। ଜଗୁଆଳ ତାପରେ ତାଙ୍କୁ ନର୍କ ଆଡ଼କୁ ଠେଲିଦେଲେ। ତାପରେ ଜଣେ ଲୋକ ଆସିଲେ। ତାଙ୍କର ବେଶ ପୋଷାକରେ କିଛି ଆଡ଼ମ୍ବର ନାହିଁ। ସେ ଜଗୁଆଳିକୁ ପଚାରିଲେ, ମୁଁ ଟିକେ ଭିତରକୁ ଯାଇପାରେ କି? ଜଗୁଆଳ ପଚାରିଲେ, ତୁମେ ଜୀବନରେ କି କି ଭଲ କାମ କରିଛ? ଲୋକଟି ଉତ୍ତର ଦେଲା, ମୁଁ ଦିନସାରା କଠିନ ପରିଶ୍ରମ କରେ। ସେଥିରେ ଯାହା ମିଳେ ମୋର ପରିବାର ଚଳାଏ। ରୋଷେଇ ସରିଲେ ପ୍ରଥମେ ମୋର ବୁଢ଼ା ବାପା ମାଆଙ୍କୁ ମୁଠାଏ ବାଢ଼ିଦିଏ। ତାପରେ ପିଲାଛୁଆଙ୍କୁ ଦିଏ। ଆଉ ମୁଠାଏ ଅତିଥି ଅଭ୍ୟାଗତ ଓ ଦୁଃଖୀ ଦରିଦ୍ରଙ୍କ ପାଇଁ ରଖିଦିଏ। ତାପରେ ଯାହା ବଳେ ମୁଁ ଓ ମୋର ସ୍ତ୍ରୀ ଖାଉ। ଶୋଇବା ପୂର୍ବରୁ ଭଗବାନଙ୍କୁ ଡାକେ, ମୋ ଭଳି ମୋ ପଡ଼ୋଶୀ ମଧ୍ୟ ମୁଠାଏ ସବୁଦିନେ ଖାଇବାକୁ ପାଉ। ଏସବୁ ମୋର କାମ। କେଉଁଟା ଭଲ କେଉଁଟା ମନ୍ଦ ମୁଁ ଜାଣେ ନାହିଁ। ଜଗୁଆଳ ତାପରେ ଫାଟକ ଖୋଲି ତାଙ୍କୁ ପାଛୋଟି ନେଲେ। ଜଗୁଆଳ ଲୋକଟିର କେଉଁ କାମ ପାଇଁ ସ୍ୱର୍ଗକୁ ନେଲେ ଏବେ ଆପଣ ବୁଝିପାରୁଥିବେ। ଯେଉଁ ବ୍ୟକ୍ତି ନିସ୍ୱାର୍ଥପର ଭାବେ ଅନ୍ୟର ସେବା କରେ ବା ଦାନ କରେ, ତାହାଠାରୁ ପୁଣ୍ୟ ଆଉ କିଛି ନାହିଁ। ବ୍ରାହ୍ମଣ ଓ ଧନୀ ଲୋକଟି ମଧ୍ୟ ଅନ୍ୟର ସେବା ଓ ଦାନ କରୁଥିଲେ, କିନ୍ତୁ ତାହା ସେମାନଙ୍କର ସ୍ୱାର୍ଥ ପାଇଁ ଥିଲା, ଯାହାଫଳରେ ସାଧାରଣ ଲୋକଟିର ପୁଣ୍ୟ ତାଙ୍କଠାରୁ ଅଧିକ ହେଲା ଏବଂ ତାକୁ ସ୍ୱର୍ଗରେ ସ୍ଥାନ ମିଳିଲା। ତେଣୁ ଯେବେ ବି ଅନ୍ୟର ସେବା କରିବାକୁ ବା କାହାକୁ କିଛି ଦାନ କରିବାର ସୁଯୋଗ ମିଳେ, ନିସ୍ୱାର୍ଥପର ଭାବେ କରିବା ଉଚିତ।
ଯଦି ଏହି ନୀତି ଶିକ୍ଷାଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।